ଜିଲ୍ଲାରେ ଲଗାଣ ବର୍ଷା ହେତୁ ଜନଜୀବନ ଅସ୍ତବ୍ୟସ୍ତ। ଲଘୁଚାପ ଜନିତ ବର୍ଷା ହେତୁ କଲମପୁର ବ୍ଲକ ହାତୀ ନଦୀରେ ବନ୍ୟା ପରିସ୍ଥିତି। ସେପଟେ ଭବାନୀପାଟଣାରେ ମାଟିକାନ୍ଥ ଭୁଶୁଡ଼ି ବୃଦ୍ଧା ଶାଶୁଙ୍କର ମୃତ୍ୟୁ ଘଟିଥିବା ବେଳେ ବହୁ ଗୁରୁତର ଏବଂ ଥୁଆମୂଳ ରାମପୁର ବ୍ଲକ କାଠକୁରା ଗ୍ରାମରେ ନଦୀ ଜଳରେ ଭାସିଯାଇ ଜଣେ ମୃତ। କଳାହାଣ୍ଡିରେ ସପ୍ତାହ ମଧ୍ୟରେ ପୁଣି ଥରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଆତଙ୍କିତ ହୋଇପଡ଼ିଛନ୍ତି କଲମପୁର ବ୍ଲକ ହାତୀନଦୀ କୂଳରେ ଥିବା ଗ୍ରାମବାସୀ। ଲଗାତାର ବର୍ଷା ଫଳରେ ହାତୀ ନଦୀରେ ବିପଦ ସ୍ତରରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଗ୍ରାମବାସୀମାନଙ୍କ ଆଖିରୁ ନିଦ ହଜିଯାଇଛି। ବାଲିଛଡ଼ା, ମାଟିଖାଲ, କରମେଲି, ଟେମରା, ବାଙ୍କପଲା ଆଦି କିଛି ଗ୍ରାମରେ କିଛିଦିନ ପୂର୍ବରୁ ବନ୍ୟା ଜଳ ଗାଁରେ ପଶି ଜୀବନ ଜୀବିକା ନିରାଶ୍ରୟ କରିଥିବା ବେଳେ ପୁଣି ଥରେ ବୋଝ ଉପରେ କୋରଡ଼ ମାଡ଼ ଭଳି ମାଡ଼ି ଆସିଛି ବନ୍ୟା ଜଳ। ନିରାଶ୍ରୟ ହୋଇ କିଛି ଗରିବ ପରିବାର ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜିଥିବା ବେଳେ ପ୍ରଶାସନ ଓ ନେତା ମନ୍ତ୍ରୀମାନେ ବନ୍ୟା ସମୟରେ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ପ୍ରତିଶ୍ରୁତି ବ୍ୟତୀତ କିଛି ଦେଇନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ତ ଆଜ୍ଞା ଲୋନ୍ ବଢ଼ି ଫଡ଼ି ହେଇଯାଇକରି ବେଶୀ ପାଣି ଆସିଲା ବେଲେ ଅବସ୍ଥା ହେଇକରି ବହୁତ ଏମିତି ଏନେ ତେନେ ହେଲା ପରା ହେଇକରି ଜୋରସେ ଅବସ୍ଥା ବୁଲୁଛନ୍ ନା ଏନେ ତେନେ।
କେତେ ପାଏନ୍ ପଶଲା ଗାଁନେ?
ବଲବାଟା ତ ଆଜ୍ଞା ଇ ପଡ଼ା ଲୋକ ସେ ପଡ଼ାକେ ନେଇ ଆସିପାରିକ ସେ ଏନେ ତେନେ ହେଲା ପରା ହେଇକରି ତ ଡାଲେ ପତ୍ର ହେଇଯାଉଛନ୍ ନା।
ରାତିନେ କେତେ ଡରୁଛ ଲୋକ?
ହଁ, ଡରିଛନ୍ ଆଜ୍ଞା, ହେଥିର୍ ଲାଗି ସେ ଗାଡ଼ି ଆନି ଆସୁଛନ୍ ଆର୍ ନଉଛନ୍ ସେ ବାଟେ।
ରନ୍ଧା ଖାଦ୍ୟ ଦିଆହେଇଥିଲା?
ହଁ, ସେ ବାଟକେ ନିଆ ହଉଛେ, ଖାନା ପିନା ଦିଆ ହଉଛେ।
ବନ୍ୟା ସମୟରେ କିଛି ଗ୍ରାମବାସୀଙ୍କୁ ବ୍ଲକ ପ୍ରଶାସନ ନିକଟସ୍ଥ ସ୍କୁଲରେ ରଖିବା ସହ ରିଲିଫ ବାଣ୍ଟିଥିବା ବେଳେ କ୍ଷତିଗ୍ରସ୍ତଙ୍କ ଗ୍ରାମକୁ ସ୍ଥାନୀୟ ବିଧାୟକ ଓ ଜିଲ୍ଲାପାଳ ପରିଦର୍ଶନ କରି ଫେରିଯାଇଥିଲେ ବି ଏଯାଏ ସହାୟତା ଯୋଗାଇ ଦେବାରେ ଫେଲ୍ ମାରିଛି ପ୍ରଶାସନ। ପୁଣି ଏବେ ଲଗାଣ ବର୍ଷା ଯୋଗୁଁ ଚାଷ ଜମିରେ ପାଣି ମାଡ଼ି ବାଲିଚର ହୋଇପଡ଼ିଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ କ'ଣ କରିବ ସେ ନେଇ ଚିନ୍ତାରେ ପଡ଼ିଛି। ଏଣୁ କ୍ଷୟକ୍ଷତିର ଆକଳନ କରି ଯୁଦ୍ଧକାଳୀନ ଭିତ୍ତିରେ କ୍ଷତିପୂରଣ ଯୋଗାଇ ଦେବାକୁ ବନ୍ୟାରେ ପୀଡ଼ିତ ପରିବାରମାନେ ଦାବି କରିଛନ୍ତି।
ବଏଡ଼ ହଉଛେ, ସବୁ ଚାଷବାସ କେତେ ରୂପା ହେଇଥିଲା ସବୁକେ କୁଡ଼ି କୁଡ଼ା ନେଇଗଲା। ସେ ତହସିଲଦାର ବିଡ଼ିଓ ଗାଡ଼ି ଆନି ହଉଛନ୍, ସରତା ଦ୍ୱାରୁଛନ୍, ଘନେ ଗଲେ ଦରି ଦେମୁ କାଣା ଦେମୁ ବୋଲଛନ୍। ଲୋକ ପଛ ପଛ ନେଇ ଯାଉଛନ୍, ଏନେ ଘରେ ଲୋକ ନେଇ ପାଖ ନେଇ ଏଇ ପିଲାକେ ଲଦି ନଉଛନ୍।
ଆଉ କେନ୍ତା ଡରସ ରାତିନେ?
ରାତି ତ ଆଜ୍ଞା ଶୋଇ ନେଇ ହେବାର୍ ନା, ବଏଡ଼ ହେଲେ ସକାଳ ପାଇ ଯାଉଛେ ନା। ବଏଡ଼ ଦେଖି ଦେଖି ଏନେ ବୁଲି ବୁଲି ଏନେ ବୁଲବାରଟା ଗର୍ରା ଛେଲ ମେଢ଼ା ଲୋକ ସବୁ ଯେତେ ଅଛେ ସବୁକେ ଲୁକେ ବୁଲବାର ହଉଛେ ନା, ମାନେ ମୁନା ଲୋକ ସବୁ ବଡ଼ ବଡ଼ ଘରକେ ଯାଇକରି ଚକବାର ହଉଛେ।
ସବୁ ବର୍ଷ ଏମିତି ହେଇଛି ନା?
ସବୁ ବର୍ଷ ନା। ଏଇଟା ବ୍ରିଜ ଗୋଟେ ହେଲା ବୋଲି ଆଜ୍ଞା ଏବେ ତ ନେଇ ବେଲେ କଲମପୁର ବି ନେଇ ଯେହେତୁ ନା ଗାଡ଼ି ନେଇକେ ମୁଣ୍ଡ ନେଇ ହେତା ହରିୟାଣା ନା ଏଇଟା।
ଲଗାଣ ବର୍ଷାରେ ଘର କାନ୍ଥ ଭୁଶୁଡ଼ି ବୃଦ୍ଧା ଶାଶୁ ମୃତ, ବହୁ ଗୁରୁତର। ଲଗାଣ ବର୍ଷାରେ ଘରର ମାଟି କାନ୍ଥ ଭୁଶୁଡ଼ିବାରୁ ଭବାନୀପାଟଣା ଗୋସଲାପଡ଼ାରେ ବୃଦ୍ଧା ଶାଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ବୋହୂଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଛି। ମୃତକ ଶାଶୁ ରାଣୀମତୀ ସିଂ ଓ ତାଙ୍କ ବୟସ 70 ବର୍ଷ ହୋଇଥିବା ବେଳେ ଗୁରୁତର ଯଶୋବତୀ ସିଂ ରୋଷେଇ କରୁଥିବା ବେଳେ ରୋଷେଇ ଘର ଭୁଶୁଡ଼ି ପଡ଼ିଥିଲା। ଘରେ ଅନ୍ୟ ଦୁଇ ଜଣ ପୁରୁଷ କାନ୍ଥ ତଳୁ ଦୁଇ ଜଣଙ୍କୁ ଉଦ୍ଧାର କରି ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଗୁରୁତର ଯଶୋବତୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ପରିବାର ଫେରିବାଲା ଭାବରେ ଗୁଜୁରାଣ କରୁଥିବା ବେଳେ ଘର ନିର୍ମାଣ ପାଇଁ ସରକାର ନିକଟରେ ଆବେଦନ କରିଥିଲେ ବି ସରକାରଙ୍କ ପକ୍ଷରୁ କିଛି ସହାୟତା ମିଳିନଥିବା ପରିବାର ସଦସ୍ୟ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କାଠକୁରା ଗ୍ରାମର ଲେଲି ମାଝୀଙ୍କ ପୁଅ ସନାତନ ମାଝୀ ଗତ 6 ତାରିଖ ଦିନ କାଶୀପୁରରୁ ନିଜ ଗାଁକୁ ଫେରୁଥିବା ବେଳେ କାଶୀପୁର ବ୍ଲକ ମୁନୁସ ଗାଁ ନିକଟ ପେଟଫୁଲା ନଦୀରେ ଭାସି ଯାଇଥିଲେ। ଥୁଆମୂଳ ରାମପୁର ପୁଲିସ ଓ ଦମକଳ ବିଭାଗ ଦୀର୍ଘ 6 ଦିନ ଧରି ସନାତନର ସନ୍ଧାନରେ ବିହାରୀ ନିରାଶ ହୋଇଥିଲେ। ଶେଷରେ ଘଟଣାସ୍ଥଳରୁ ପ୍ରାୟ 20 କିଲୋମିଟର ଦୂର ବଡ଼ଶୁକୁଳି ପଣ୍ଡପୋଷପଡ଼ା ନିକଟସ୍ଥ ଇନ୍ଦ୍ରାବତୀ ନଦୀରୁ ତାଙ୍କର ଶବ ଉଦ୍ଧାର କରିଛି ପୁଲିସ। ଖବର ପାଇ ପରିବାର ଲୋକେ ସେଠାରେ ପହଞ୍ଚିଥିଲେ। ପରେ ଥୁଆମୂଳ ରାମପୁର ତହସିଲଦାର ଶ୍ରୀ ବିନୟ କୁମାର ଭୋଇ ସେଠାରେ ପହଞ୍ଚି ଶବ ଚିହ୍ନଟ ପରେ ଶବ ବ୍ୟବଚ୍ଛେଦ ପାଇଁ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ ଏବଂ ପରେ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ।